କଲମ୍ବିଆରେ ଭୟାବହ ଭୂମିକମ୍ପ। 7.4 ତୀବ୍ରତାର ଶକ୍ତିଶାଳୀ ଝଟକାରେ ଥରିଉଠିଛି ସାରା ଦେଶ। ବର୍ତ୍ତମାନ ସୁଦ୍ଧା 132 ଜଣ ପ୍ରାଣ ହରାଇଥିବା ବେଳେ 500ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଭୂକମ୍ପର ଭୟାବହତାକୁ ଦୃଷ୍ଟିରେ ରଖି ଦେଶର ପାଞ୍ଚଟି ପ୍ରମୁଖ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁଯାୟୀ, କେବଳ ପେରେଇରା ସହରରେ ସର୍ବାଧିକ 60 ଜଣ ଲୋକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଏଠାରେ ପ୍ରାୟ 68ଟି ବଡ଼ ଅଟ୍ଟାଳିକା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସାତଟି ବିମାନ ବନ୍ଦରରେ ବିମାନ ଚଳାଚଳକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ଏହି ବିମାନ ବନ୍ଦରଗୁଡ଼ିକ ମଧ୍ୟରେ ମ୍ୟାନିଜାଲେସ୍, କ୍ୱିବିଡୋ, ଆର୍ମେନିଆ, କାର୍ଟାଗୋ, ବୁଏନାଭେନ୍ତୁରା ଓ ପେରେଇରା ସାମିଲ ରହିଛନ୍ତି। ଏହା ସହ ଦେଶର 20ରୁ ଅଧିକ ମ୍ୟୁନିସିପାଲିଟି ପ୍ରଭାବିତ ହୋଇଥିବା ବେଳେ ଅନେକ ହସ୍ପିଟାଲ ଓ ସ୍କୁଲ ଗୃହ ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଦେଶରେ ସୃଷ୍ଟି ହୋଇଥିବା ଚରମ ସଙ୍କଟଜନକ ସ୍ଥିତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଆବେଲାର୍ଡୋ ଦେଲା ଏସ୍ପ୍ରିଲା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କଲମ୍ବିଆ ଜିଓଲୋଜିକାଲ ସର୍ଭିସର ସୂଚନା ଅନୁଯାୟୀ, ପ୍ରଳୟଙ୍କରୀ ଭୂକମ୍ପ ପରେ ମଧ୍ୟ 2.7 ଏବଂ 4.8 ତୀବ୍ରତାର ଦୁଇଟି ଆଫ୍ଟରସକ୍ ବା ଅନୁକମ୍ପନ ଅନୁଭୂତ ହୋଇଛି। କ୍ରମାଗତ କମ୍ପନ ଜାରି ରହିଥିବାରୁ କାନ୍ଥରେ ଫାଟ ଥିବା କୌଣସି ବିପଦପୂର୍ଣ୍ଣ ଗୃହ ମଧ୍ୟକୁ ପ୍ରବେଶ ନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଭୂବିଜ୍ଞାନ ସଂସ୍ଥା ପକ୍ଷରୁ ସାଧାରଣ ଜନତାଙ୍କୁ ସତର୍କ କରାଯାଇଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଫସି ରହିଥିବା ଜୀବନକୁ ବଞ୍ଚାଇବା ପାଇଁ ସେନା ଏବଂ ଜରୁରୀକାଳୀନ ଟିମ୍ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା USGS ମଧ୍ୟ ଏହି ପ୍ରଳୟରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ପ୍ରକାଶ କରିଛି। ତେବେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ହିଁ କ୍ଷୟକ୍ଷତି ଓ ଜୀବନହାନିର ଚୂଡ଼ାନ୍ତ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। Bureau report, NTV.